କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଜାମିନ ଆବେଦନ ଶୁଣାଣି ସମ୍ପର୍କିତ ଏହି ଖବର ରହିଛି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ଜାମିନ ଆବେଦନ ମାମଲା ସୌରିନ ଭଟ୍ଟଙ୍କର ଏବଂ ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ହାଇକୋର୍ଟରେ ତାଙ୍କର ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖାଯାଇଛି। କେସ୍ ଡାଏରୀ ଓ 164 ରେକର୍ଡ କୋର୍ଟରେ ଦାଖଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟ ଚୌଧୁରୀ ଅଛନ୍ତି ଆମ କଟକରୁ ପ୍ରତିନିଧି। ସୌମ୍ୟ, ଜାଣିବାକୁ ଚାହିଁବୁ ଯେ ହାଇକୋର୍ଟରେ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରଖାଯାଇଛି। କୋର୍ଟରେ କ'ଣ ସବୁ ଅପଡେଟ୍ ରହିଛି ଯେ କୋର୍ଟରେ କ'ଣ ଆଲୋଚନା ହେଲା ଏବଂ ରାୟ ସଂରକ୍ଷିତ ରଖାଯାଇଛି, କେବେ ପ୍ରକାଶ ପାଇବ ରାୟ?
ଦେଖନ୍ତୁ, କଟକର ସେଇ ଯୁବତୀ ଜଣକ ଯେତେବେଳେ ସୌରିନ ଭଟ୍ଟ ଥାନାରେ ଅଭିଯୋଗ ଆଣିଥିଲେ, ତେବେ କିଛି ଦିନ ପର୍ଯ୍ୟନ୍ତ ସୌରିନ ଭଟ୍ଟ ଥାନାରେ ହାଜର ହୋଇନଥିଲେ ଏବଂ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ ହାଇକୋର୍ଟ 25 ତାରିଖ ଯାଏଁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ହେଲେ ଆଜି ଯେହେତୁ 25 ତାରିଖ, ପୁଣି ଥରେ ମାମଲାର ବିଚାର ଆରମ୍ଭ ହୋଇଥିଲା ଏବଂ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ଏହାରି ଭିତରେ ପୋଲିସ ମଧ୍ୟ କେସ୍ ଡାଏରୀ ଏବଂ 164 ବୟାନ ଯୋଉ ରେକର୍ଡ କରିଛି, ଯୋଉ ସୌରିନ ଭଟ୍ଟ ଥରେ ଥାନାରେ ହାଜର ହୋଇଥିଲେ, ତାକୁ ମଧ୍ୟ ରଖିଛି। ଅର୍ଥାତ୍ ପୋଲିସ ଦର୍ଶାଇବାକୁ ଚାହୁଁଛି କି ପ୍ରକୃତରେ ମାମଲାର ଷ୍ଟାଟସ କଣ, ଅଭିଯୋଗକାରୀଙ୍କ ଅଭିଯୋଗ କଣ, ପ୍ରମାଣ କଣ ରହିଛି ଏବଂ ସୌରିନ ଭଟ୍ଟ ତାଙ୍କ ବୟାନରେ କଣ କହିଛନ୍ତି ପୋଲିସ ଆଗରେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ରାୟ ପ୍ରକାଶ ପାଇବ, ସେତେବେଳେ ସୌରିନ ଭଟ୍ଟଙ୍କର ଏହାରି ଭିତରେ ଡାକ୍ତରୀ ମାଇନା ମଧ୍ୟ ହୋଇଛି, ପୋଲିସ ମଧ୍ୟ ଡାକ୍ତରୀ ମାଇନା କରିଛି। ତେଣୁ ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ସୌରିନ ଭଟ୍ଟଙ୍କର ଏ ଘଟଣା ସହିତ କଣ ଲିଙ୍କ ରହିଛି ଏବଂ ସୌରିନ ଭଟ୍ଟ ଥାନାରେ ହାଜର ପରେ ଯେହେତୁ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ, ତେଣୁ ପ୍ରକୃତରେ ପୋଲିସ ପାଖରେ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ କଣ ପ୍ରମାଣ ରହିଛି ଏବଂ ସୌରିନ ଭଟ୍ଟଙ୍କର ଡାକ୍ତରୀ ମାଇନା କଣ କହୁଛି, ଏହି ଆଧାରରେ ପରବର୍ତ୍ତୀ ସମୟରେ ସୌରିନ ଭଟ୍ଟକୁ ଗିରଫ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ହେଲେ ସୌରିନ ଭଟ୍ଟକୁ ହାଇକୋର୍ଟ ଆଉ ସୁରକ୍ଷା ଦେବେ କି ନାହିଁ ତାହା ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଛି, କାହିଁକିନା ରାୟ ପ୍ରକାଶ ପାଇଲା ପରେ ହିଁ ଜଣାପଡିବ କି ହାଇକୋର୍ଟ ସୌରିନ ଭଟ୍ଟକୁ ଆଉ କିଛି ଦିନ ସୁରକ୍ଷା ଦେଉଛନ୍ତି ନା ପୋଲିସକୁ ତଦନ୍ତରେ ସହଯୋଗ କରିବା ପାଇଁ କହୁଛନ୍ତି। ତେଣୁ ମାମଲାର ଶୁଣାଣି ଶେଷ ହୋଇଛି। ତେଣୁ ଅର୍ଥାତ୍ ବର୍ତ୍ତମାନ ସମୟରେ ଯୋଉ ଗିରଫଦାରୀକୁ ଭୟ କରି ସୌରିନ ଭଟ୍ଟ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ସେ ଜାମିନ ଆବେଦନ ଶୁଣାଣି ଉପରେ ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ ରହିଛି। ତେଣୁ ଦେଖିବାକୁ ବାକି ରହିଲା ରାୟ ପ୍ରକାଶ ପରେ ହାଇକୋର୍ଟ ତାଙ୍କ ରାୟରେ କଣ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏହି ଅଭିଯୋଗ ଯୋଉ ତଦନ୍ତ କରୁଛି, ଏହି ତଦନ୍ତର ଆଗକୁ ମଧ୍ୟ ଆଉ ଗତି କଣ ରହିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ସୁଦର୍ଶନା।
ତେବେ ପରବର୍ତ୍ତୀ ସମୟରେ ଏହି ମାମଲାର ଗତି କ'ଣ ରହିବ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।
Hi, myself Aditya Diwan.
Come, fall in love with Lalchand Jewellers.